ଗୁଡ଼୍ ମର୍ଣ୍ଣିଂ ଗାଇସ୍। ତ ଫାଇନାଲି ବାହାରି ପଡ଼ିଛି ବ୍ରହ୍ମପୁର। ତ ଟାଇମ୍ ଗୋଟେ 11ଟା ହେଇଯିବ। ତ ଖାଇ ପିଇ ରେଡ଼ି ଫ୍ରେଶ୍ ହେଇକି ବାହାରି ପଡ଼ିଛି। ଏବେ ବ୍ରହ୍ମପୁର ରାସ୍ତାରେ ଅଛି। ମ୍ୟାକ୍ସିମମ୍ ପହଞ୍ଚିବା ପାଇଁ ଗୋଟେ ଘଣ୍ଟାରୁ ପ୍ଲସ୍ ଏଭବ ଲାଗିବ। ତ ଗାଡ଼ି ଆମର 60ରୁ 70 ସ୍ପିଡ଼ ପୁରା ଯାଉଛି। ତ ଏବେ ନର୍ମାଲି ଆମେ ଯାଉଛୁ। ତ ଅଲରେଡ଼ି ମୁଁ ଏବେ ପହଞ୍ଚି ସାରିଛି ସୋରୁମ୍ରେ। ସୋରୁମ୍ରେ ପହଞ୍ଚୁ ପହଞ୍ଚୁ ଏଠି କିଛି ରେଷ୍ଟ କରିଥିଲି। ଆଉ ଯେଉଁ ଭାଇ ମୋ ନମ୍ବର ପ୍ଲେଟ୍ ଲଗେଇବେ, ଭାଇ ଯାଇଛନ୍ତି ବାହାରକୁ, ଆସିଲେ ମୁଁ ନମ୍ବର ପ୍ଲେଟ୍ ଲଗେଇଦେବି। ତ 30 ମିନିଟ୍ ୱେଟ୍ କଲା ପରେ ଭାଇ ଆସିଯାଇଥିଲେ। ତ ନମ୍ବର ପ୍ଲେଟ୍ ବି ମୋର ଏବେ ଲଗେଇବା ଅଲରେଡ଼ି ସରିଯାଇଛି। ତ ରେଡ଼ି ହେଇ ବାହାରି ପଡ଼ିଥିଲି ପୁଣି ଆମର ଯେଉଁଟାକି ମୁଁ ସର୍ଭିସିଂ କରି, ଫାଷ୍ଟ ସର୍ଭିସିଂ ମୋର ଗାଡ଼ି। ମୁଁ ପହଞ୍ଚି ସାରିଛି ସର୍ଭିସିଂ ସେଣ୍ଟରରେ। ତ ଅଲରେଡ଼ି ମୋର ଗୋଟେ ଘଣ୍ଟା ପ୍ଲସ୍ ଲାଗିବ ସର୍ଭିସିଂ ପାଇଁ। ଗାଡ଼ି ମୋର ଏବେ ରେଡ଼ି ହେଇସାରିଛି ସର୍ଭିସିଂ ପାଇଁ। ତ ଏବେ ମୁଁ ଯିବି, ରେଷ୍ଟ କରିବି। ତ ଗାଡ଼ିର ଲୁକ୍ ଏମିତି କିଛି ଅଛି, ଜବରଦସ୍ତ ଅଛି। ତ ଏବେ ଫାଇନାଲି ମୋର ଗାଡ଼ି ଉପରକୁ ଟେକାଯାଇଛି। ତ ଅଏଲ୍ ଚେଞ୍ଜ ହେଉଛି, ତାପରେ କିଛି ୱାଶ୍ ହେଇକି ସର୍ଭିସିଂ ହେଇଯିବ, ଯାହାକି ଚେନ୍ ସ୍ପ୍ରେ ଯାହା ବି ସବୁ କିଛି ହେଉଛି। ତ ଏଇଠି ମୁଁ ଅଫିସରେ ଏବେ ରେଷ୍ଟ କରୁଛି। ଗାଡ଼ି ମୋର ରେଡ଼ି ହେଇଯାଇଥିଲା। ତ ମୁଁ ଏବେ ମାର୍କେଟରେ ପହଞ୍ଚି ଯାଇଥିଲି, ଯେଉଁଟା ଗାନ୍ଧୀନଗର ସାଇଡ଼୍ ମୁଁ ଏଇଠି ଅଛି ଅଲରେଡ଼ି। ତ ମ୍ୟାକ୍ସ ମଲ୍ ଯେଉଁଟାକି ତା ଆଗରେ ମୁଁ ଏଇଠି ଅଛି। ତ ଏଇଠି କିଛି ବୁଲାବୁଲି କରି ପୁଣି ବାହାରି ଯିବି ଘରକୁ ଯିବା ପାଇଁ। ତ ଟାଇମ୍ ବି ଏବେ ଗୋଟେ ଅଲରେଡ଼ି ହେଲାଣି 4ଟା 30 ପ୍ଲସ୍ ଏବଭ୍। ତ ଅଲରେଡ଼ି ମୁଁ ଗାଡ଼ି ଷ୍ଟାର୍ଟ କରି ବାହାରି ପଡ଼ିଥିଲୁ ଘରକୁ ଯିବା ପାଇଁ। ତ ଅଲରେଡ଼ି ମୁଁ ଏବେ ରାସ୍ତାରେ ଅଛି, ତ ଯାଉଛି। ତ ଆଜିର ପାଣିପାଗ ବି ବହୁତ ଭଲ ଥିଲା ଆଉ ବୁଲିବା ପାଇଁ ବି ବହୁତ ଆଜି ମାଇଣ୍ଡ ଫ୍ରି ଅଛି। ତ ଏବେ ଖାଇ ପିଇ ପୁଣି ରେଡ଼ି ହେଇକି ପୁଣି ବାହାରି ପଡ଼ିଥିଲୁ ଘରକୁ। ଏବେ ଅଲରେଡ଼ି ରାସ୍ତାରେ ଅଛୁ, ଯେଉଁଟାକି ହିଞ୍ଜିଳିକାଟୁ ତାପରେ କ୍ରସ୍ କଲା ପରେ ଘରକୁ ଯିବୁ। ତ ଅଲରେଡ଼ି ଟ୍ରାଭେଲ୍ କଲା ପରଠୁ ଆକ୍ଚୁଆଲି ଗୋଟେ ହେଇଗଲାଣି ଘଣ୍ଟେ, ଗୋଟେ ଘଣ୍ଟା ପ୍ଲସ୍। ତ ଘରକୁ ଆସିଲା ବେଳେ ଏବେ 6ଟା 30, 7ଟା ପ୍ଲସ୍ ହେଇଗଲାଣି। ତ ଫାଇନାଲି ସାଙ୍ଗମାନେ, ମୋ ଗାଡ଼ି ରେଡ଼ି ଅଲରେଡ଼ି। ତ ମୁଁ ଯାଇଥିଲି କାଲି ସର୍ଭିସିଂ ପାଇଁ, ଫାଷ୍ଟ ସର୍ଭିସିଂ। ତ ମୁଁ ଆସିଲା ପରେ ଇଭିନିଂ ସନ୍ଧ୍ୟା ହେଲାଣି, ଏମିତି 7ଟା 8ଟା ହେଇଯିବ। ତ ଭିଡ଼ିଓ ବନେଇବା ପାଇଁ ମୋତେ ଆଉ ଟାଇମ୍ ହିଁ ନଥିଲା। ସେଥିପାଇଁ ମୁଁ ଭାବିଲି ପୁଣି ମର୍ଣ୍ଣିଂରେ ମୁଁ ଭିଡ଼ିଓ ବନେଇଦେବି। ତ ଗାଡ଼ିର ଲୁକ୍ ତ ଦେଖୁଥିବ, ପୁରା ଜବରଦସ୍ତ ଅଛି। ତା ସହିତ ଆମର ଏମିତି କିଛି ସେଦିନ ଥିଲା ଫାଷ୍ଟ ସର୍ଭିସ୍। ଫାଷ୍ଟ ସର୍ଭିସିଂରେ ମୋର ଫାଷ୍ଟ ଅଏଲ୍ ହିଁ ଚେଞ୍ଜ ହେଇଛି। ତା ସହିତ ମୋର ଯେଉଁଟା ଚେନ୍ ସ୍ପ୍ରେ କରିବା ପାଇଁ ମୋର କହିଥିଲା, ତ ମୁଁ କରିଥିଲି। ମୋର ଟୋଟାଲ୍ ବିଲ୍ ଆସିଥିଲା 990, ଏମିତି 900 ପାଖାପାଖି ହେଇଯିବ। ଆଉ ଗାଡ଼ିର ବି ମୋର ନମ୍ବର ପ୍ଲେଟ୍ ଆସିଯାଇଛି। ପୁଣି ନେକ୍ସଟ କ'ଣ କହିବି ଯେ ଅଲରେଡ଼ି ବହୁତ ଜାଗାରେ ଯେଉଁଟା ସର୍ଭିସ୍ କରିବା ପାଇଁ ନେଉଛନ୍ତି ସର୍ଭିସ୍ ସେଣ୍ଟର, ସେଇଟା ଅଲରେଡ଼ି ସ୍କାମ୍ ହେଉଛି। ଆଉ ମୁଁ ଯେତେବେଳେ ଭିଡ଼ିଓ ବନେଇବା ପାଇଁ ଯାଇଥିଲି, ମୋର ଫିଟିଂ ଆଉ ମୋର ଯେଉଁଟା ଅଏଲ୍ ଚେଞ୍ଜ ହେଲା, ସେ ସବୁବେଳେ ମୋତେ ସେ ତ ଯିଏ ୱାର୍କର ମୋତେ ମନା କରିଥିଲେ, କହିଲେ ଆମ ସାହୁକାର ମନା କରୁଛି ଏଇଠି ରହିବା ପାଇଁ, ଆଉ ତୁମେ ଅଫିସ୍ ଭିତରେ ବସ। ତ ଅଫିସ୍ ଭିତରେ ବସିକି ମୁଁ କିଛି ଜଷ୍ଟ ଟିକେ ସିନ୍ ନେଇଛି, ଭିଡ଼ିଓ ସୁଟ୍ କରିଛି। ବେଶୀ କିଛି ମୁଁ କରିପାରିନି, କାରଣ ଆହୁରି ବାକି ଲୋକ ଯାଇଥିଲେ ସେଠିକି। ବଟ୍ ମୁଁ ଯେତିକି ଦେଖିଲି ସେଇଠିର ଲୋକମାନଙ୍କ ବ୍ୟବହାର ଆଉ ଚାଲିଚଳନର ଚାହାଣୀ, ତ ସେଇଟା ବହୁତ ବଡ଼ ସ୍କାମ୍ ହେଉଛି। ମୋର ଫାଷ୍ଟ ସର୍ଭିସର କିଛି କାମ ନଥିଲା, ବାସ୍ ଖାଲି ଅଏଲ୍ ଚେଞ୍ଜ ହେଲା ଆଉ ଯେଉଁଟାକି ଗାଡ଼ି ଧୁଆ ହେଲା। ତା ସହିତ ଆମର ଡିଜିଟାଲ ମିଟର, ଆମର ଇଞ୍ଜିନ୍ ଅଫ୍ ଥିଲା, ଯେଉଁଟା ଅନ୍ କରାହେଲା, ଯେଉଁଟାକି ଆମର ଦେଖାଗଲା ଟାଇମିଂ ସେଟ୍। ଦେଖୁଥିବେ ଏବେ ଟାଇମ୍ ଗୋଟେ 8ଟା 30 ହେଇଛି, ନାଇଁ ନାଇଁ, 8ଟା 40 ହେଇଛି। ତା ସହିତ ଆମର ତ ଯେଉଁଟା କନେକ୍ସନ୍, ମୋବାଇଲ କଲ୍ ଆସିଲେ ଏଇଠି ଅଟୋମେଟିକ୍ ନେମ୍ ଦେଖେଇଯିବ, ଯାହା ନେମ୍ରେ ମୁଁ ସେଭ୍ କରିଥିବି। ନଚେତ୍ ଯାହା ନ୍ୟୁ ନମ୍ବର ଆସିବ, ନ୍ୟୁ ନମ୍ବର 10ଟା ଯେଉଁଟା ନମ୍ବର ଥିବ, ସେଇଟା ଏଇଠି ଶୋ କରିବ। ଏମିତି କିଛି ଥିଲା ଆଉ ମୋର କିଛି କାମ ନଥିଲା। ଆଉ ଯେଉଁମାନେ ଆଉ କିଛି ପ୍ରୋବ୍ଲେମ୍ ଥିବ, ଗିୟର୍ ଆଉ କିଛି ଯାହା ବି କିଛି ବ୍ରେକ୍, କ୍ଲଚ୍, ଯାହା ବି କିଛି ପ୍ରୋବ୍ଲେମ୍ ଥିବ, ନେଲେ ଠିକ୍ସେ ଚେକ୍ କରିବ। ଯେଉଁଟାକି ଆମର ସ୍କାମ୍, ବହୁତ ବଡ଼ ସ୍କାମ୍ ହେଉଛି। ସବୁ ଜାଗାରେ ହେଉନି ସ୍କାମ୍, ଏମିତି କିଛି ଜାଗାରେ ହେଉଛି ସର୍ଭିସ୍ ସେଣ୍ଟରରେ। ଆଉ ବହୁତ ଜାଗାରେ ସ୍କାମ୍ ହେଉଛି, ମୁଁ ବି ଶୁଣିବା ପାଇଁ ପାଇଥିଲି। ତ ମୁଁ ଚେକ୍ କରିବା ପାଇଁ ଯାଇଥିଲି, କିନ୍ତୁ ମୋତେ ମନା କରିଥିଲେ। ହେଲେ ବି ମୁଁ ଅଫିସରେ ବସିକି ମୋ ଗାଡ଼ି ଉପରେ ନଜର ରଖିଥିଲି ଆଉ ଗାଡ଼ି ମୋର ଠିକ୍ଠାକ୍ ଆସିଗଲା। କିନ୍ତୁ ବହୁତ ଜଣଙ୍କ ଏମିତି ଯାଉଛନ୍ତି, ଯେଉଁ ପିଲାମାନେ ଆମର ସାଙ୍ଗମାନେ ଜାଣିନାହାନ୍ତି, ଆଉ ସେମାନେ ବି ସ୍କାମ୍ର ଶିକାର ହେଉଛନ୍ତି। ତ ଯେଉଁମାନେ ବାଜାଜ ହେଉ କିମ୍ବା ଯେକୌଣସି ବ୍ରାଣ୍ଡର ଗାଡ଼ି ହେଉ, ଯେଉଁମାନେ ସର୍ଭିସିଂ କରିବା ପାଇଁ ନେଉଛ କି ଗାଡ଼ି ବି ଯାହା ବି କିଛି କରିବା ପାଇଁ ନେଉଛ, ଯେଉଁଟା ରିପେୟାରିଂ କରିବା ପାଇଁ, ଫାଷ୍ଟ ଆପଣ ଗାଡ଼ି ପାଖରେ ରହିବେ ଆଉ ଫୁଲ୍ ଡିଟେଲରେ ଚେକ୍ କରିବେ କ'ଣ କରୁଛି କ'ଣ ନାହିଁ। ନହେଲେ ସେଇ ତୁମେ ଯଦି ଗାଡ଼ି ପାଖରେ ନ ରହିବ, ସେ ଗାଡ଼ିରେ କ'ଣ ବି କରିପାରେ, ତୁମେ ବି କିଛି ଜାଣିପାରିବନି। କାରଣ ଗାଡ଼ି ଭିତରେ କ'ଣ ହେଉଛି କ'ଣ ନାହିଁ, ସେଇଟା ଆମକୁ ଠିକ୍ସେ ଜଣା ନାହିଁ। ତ ମୁଁ ଯେତିକି ଭାଇ ଦେଖିଲି, ତ ବହୁତ ବଡ଼ ସ୍କାମ୍ ହେଉଛି। ଆଉ ସ୍କାମ୍ର ମାନେ ସ୍କାମ୍ ତ ହେଉଛି ହେଉଛି, ତା ସହିତ ଏକ୍ସଟ୍ରା ବି ପଇସା ପକାଉଛନ୍ତି, ଯେଉଁଟା ନ ପକାଇବା କଥା। ଏକ୍ସଟ୍ରା କହୁଛନ୍ତି ସେଇଟା ହେବ, ଏଇଟା ହେବ, ସେମିତି ସ୍ପ୍ରେ ହେବ, ଦୁନିଆ ପ୍ରକାର କଥା କହିକି ସେମାନେ ଲୁଟୁଛନ୍ତି। ବହୁତ ବହୁତ ଜାଗାରେ ସେମିତି ହେଉଛି। ଆଉ ସେଇଟା ମୁଁ ଆପଣମାନେ ସଜେଷ୍ଟ କରୁଛି। ତ ସବୁ ସେଣ୍ଟର ତ ମୁଁ କହିପାରିବିନି ସ୍କାମ୍ ହେଉଛି, କିନ୍ତୁ କିଛି ସେଣ୍ଟର ଅଛି, ସର୍ଭିସ୍ ସେଣ୍ଟର, ସେଇଟା ହେଉଛି।
ଆଉ ଯେଉଁମାନେ ବି ସର୍ଭିସ୍ କରିବା ପାଇଁ ନେଉଛନ୍ତି ଗାଡ଼ି, ଯେକୌଣସି ବି ବାଇକ୍ ହେଉ, ଫାଷ୍ଟ ଗାଡ଼ି ପାଖରେ ରହିବ ନିହାତି। ଘଣ୍ଟାଟେ ହେଉ କିମ୍ବା 2 ଘଣ୍ଟା ହେଉ କିମ୍ବା 5 ଘଣ୍ଟା ହେଉ, ଗାଡ଼ି ପାଖରେ ରହିବ, ପୁରା ଚେକ୍ କରିବ କେମିତି କ'ଣ ହେଉଛି। ତ ଏମିତି କିଛି ଭିଡ଼ିଓ ଥିଲା। ପୁଣି ନେକ୍ସଟ ଦେଖା ହେବା ତ ନାଇଟ୍ ଭ୍ୟୁରେ। ତ ପୁଣି ନେକ୍ସଟ ଭିଡ଼ିଓ ଆସିବ ନାଇଟ୍ରେ, ଆଉ ବହୁତ କିଛି ଟ୍ରାଭେଲ୍ ଆଉ ତା ସହିତ ବହୁତ କିଛି ନ୍ୟୁ ନ୍ୟୁ ବ୍ଲଗ୍ ଆସିବ ଗାଡ଼ିକୁ ନେଇ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହୁଛି, thank you ସାଙ୍ଗମାନେ।